ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଦୀପଶିଖାର ଦ୍ୱିତୀୟ ଦୃଶ୍ୟଟାକୁ ପାଠ କରିବା। Let's start. ତାହେଲେ ପ୍ରଥମ ଦୃଶ୍ୟ ତ ଅଲରେଡ଼ି ମୁଁ ତୁମ ସହିତ ଆଲୋଚନା କରିସାରିଛି। ଲାଷ୍ଟରେ କ'ଣ ଦେଇଥିଲା ନା, ଯେଉଁ ରଘୁନାଥ ସାର୍ ରତନାକୁ ସାଙ୍ଗରେ ଧରି ପଳେଇ ଆସିଛନ୍ତି। ଜଗୁ ସାହୁ ଦୋକାନରେ ଯେଉଁ ରତନା କାମ କରୁଥିଲା, ତାକୁ ସେଠାରୁ ନେଇ ପଳେଇ ଆସିଛନ୍ତି। ତାହେଲେ ଦ୍ୱିତୀୟ ଦୃଶ୍ୟରେ କ'ଣ ଦେଇଛି ଦେଖିବା। କିଛି ଦିନ ପରେ ଆଣିସାରିଲା ରଘୁନାଥ ସାର୍ ଯେଉଁ ରତନାକୁ ସାଙ୍ଗରେ ଧରି ପଳେଇ ଆସିଲେ, ତାର କିଛି ଦିନ ପରେ ହରିପୁର ମାଇନର ସ୍କୁଲର ଅଫିସ ଘର ସାମ୍ନା। ସେଠାରେ ବସିଛନ୍ତି ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା। ତାଙ୍କର ଗୋଟିଏ କଡ଼କୁ ଠିଆ ହୋଇଛି ରତନା ଓ ତା ପାଖରେ ରତନାର ବାପା ଦାମ ଗୋଛେଇତ। ପ୍ରଧାନ ଶିକ୍ଷକ ଦାମ ଗୋଛେଇତ ଉଦ୍ଦେଶ୍ୟରେ କହୁଥିଲେ। ପାଖରେ ଗୋଟିଏ ଖାଲି ଚୌକି ପଡ଼ିଛି। ରଘୁନାଥ: ରତନା ତ ଖୁବ୍ ଭଲ ପଢ଼ୁଛି, ବୃତ୍ତି ବି ପାଉଛି। ତୁମର ଆଉ ଅସୁବିଧା କ'ଣ? ଦାମ: ରତନାର ମା ଚାଲିଗଲା ପରେ ମୋର ସବୁ ଉଜୁଡ଼ି ଯାଇଛି ଆଜ୍ଞା। ମୁଁ ଏକୁଟିଆ ଲୋକ, ସବୁ କାମକୁ ଏକା ଏକା ପାରୁନି। ମୁଁ କହୁଥିଲି କ'ଣ କି, ମୁଁ ମୂଲ ପାଣିକି ଚାଲିଗଲା ପରେ ରତନା ଘର ବାଡ଼ିକି ଟିକେ ଦେଖନ୍ତା, ଗାଈ ଗୋରୁଙ୍କ କଥା ବୁଝନ୍ତା, ବାଡ଼ିରେ ପନିପରିବା କରନ୍ତା। ରଘୁନାଥ: ରତନାକୁ ମୁଁ କହିଦେଇଛି, ଛୁଟି ଦିନମାନଙ୍କରେ ସେ ହଷ୍ଟେଲରୁ ଯାଇ ଘର କାମରେ ତୁମକୁ ସାହାଯ୍ୟ କରିବ। ଦାମ: କ'ଣ କରିବି ଆଜ୍ଞା, ପେଟ କଷ୍ଟକୁ ସହି ନପାରି ସିନା ମୁଁ ତାକୁ ଚା ଦୋକାନରେ ଛାଡ଼ିଥିଲି। ନହେଲେ କେଉଁ ବାପ ନ ଚାହେଁ ତା ପୁଅ ଝିଅ ସୁଖରେ ରୁହନ୍ତୁ ବୋଲି, ପାଠ ପଢ଼ନ୍ତୁ ବୋଲି। ରଘୁନାଥ: ସେହି କଥା ତ ମୁଁ କହୁଛି। ନିଜ ପିଲାର ସୁଖ ପାଇଁ ତୁମକୁ କିଛି ପରିମାଣରେ ଦୁଃଖ ଅବଶ୍ୟ ସହିବାକୁ ହେବ। ଏ କଞ୍ଚା ବୟସରେ ତାକୁ ଶ୍ରମିକ ଭଳି ଖଟାଇ ତା ପ୍ରତିଭାକୁ ତୁମେ ହତାଦର କରନା। ଜାଣିଛ ନା ଦାମ, ହାଇସ୍କୁଲର ହେଡ଼ମାଷ୍ଟର ମୋତେ ପରା କାଲି କହୁଥିଲେ, ରତନା ଆମ ସ୍କୁଲର ନାଁ ରଖିବ। ପାଠପଢ଼ା, ଖେଳ କୌତୁକ, ବକ୍ତୃତା ସବୁ କାମରେ ଆଗୁଆ। ତାପରି ପିଲା ଆମ ଖଣ୍ଡମଣ୍ଡଳରେ ନାହିଁ। ଆଉ ସେଥିରୁ ପୁଣି ଗୋଛେଇତ ତୁମେ କହୁଛ କ'ଣ ନା ତାର ପଢ଼ା ବନ୍ଦ କରି ତାକୁ ଘରକୁ ନେଇଯିବ। ତୁମେ ଏଥିରେ ବାଧା ଦିଅ ନା ଦାମ, ତାକୁ ଉଠିବାକୁ ଦିଅ। ତା ନିକଟରେ ପ୍ରତିଭା ଅଛି, ପ୍ରଚେଷ୍ଟା ବି ଅଛି। ଆମେ ଖାଲି ସହଯୋଗ କରିବା। ଦୀପଟି ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା। ଫଳରେ ଶିଖା ପ୍ରଜ୍ୱଳିତ ହେବ। ଦୀପଶିଖାର ସେହି ଆଲୋକରେ ଖାଲି ଆମ ଅଞ୍ଚଳଟି ନୁହେଁ, ସାରା ଦେଶ ଆଲୋକିତ ହେବ। ଦାମ: ହଉ, ଆପଣଙ୍କ ଇଚ୍ଛା। ଜଗୁ ସାହୁର ଚାହା ଦୋକାନରୁ ଆପଣ ସେଦିନ ପିଲାଟାକୁ ନେଇ ଆସି ଏତେ ବାଟରେ ପହଞ୍ଚାଇଲେଣି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଯେତେ କଷ୍ଟ ପଡ଼ୁ ପଛକେ ଆପଣଙ୍କ କଥା ମାନି ନେଉଛି। ଏତିକି ବେଳେ ପହଞ୍ଚିଛନ୍ତି ହାଇସ୍କୁଲର ହେଡ଼ମାଷ୍ଟର ସଦାନନ୍ଦ ମିଶ୍ର। ନିଜ ଆସନରୁ ଉଠିପଡ଼ି ରଘୁବାବୁ ତାଙ୍କୁ ପ୍ରଣାମ କରିଛନ୍ତି। ରତନା ଓ ଦାମ ମଧ୍ୟ ପ୍ରଣାମ କରିଛନ୍ତି। ରଘୁନାଥ ଜଗୁ ସାହୁକୁ ଦୁଇଟି ଚାହା ପଠାଇବାକୁ କହିଛନ୍ତି। ସଦାନନ୍ଦ ସାର୍ ରତନା ଉଦ୍ଦେଶ୍ୟରେ: ଆରେ, ତତେ ମୁଁ ଖୋଜୁଛି ସ୍କୁଲ ସାରା, ତୁ ଏଇଠି ଅଛୁ ବୋଲି କେମିତି ଜାଣିବି? ରଘୁନାଥ ବସିବା ପାଇଁ ସଦାନନ୍ଦଙ୍କୁ ଅନୁରୋଧ କରି: ସାର୍ ବସନ୍ତୁ। ମୁଁ ରତନାର ବାପାଙ୍କୁ ଡକେଇଥିଲି, ସେ ଆସିଥିଲେ। ଦାମକୁ ଚିହ୍ନେଇ ଦେଲେ। ରତନା ଆଗକୁ ପଢ଼ିବ କି ନ ପଢ଼ିବ ସେ ବିଷୟରେ ସିଦ୍ଧାନ୍ତ ନିଆଯିବାର ଥିଲା। ସେଥିପାଇଁ ରତନାକୁ ମଧ୍ୟ ମୁଁ ଏଠିକୁ ଡକାଇଥିଲି। ସଦାନନ୍ଦ ବିସ୍ମିତ ହୋଇ: କାହିଁକି? ନୀଳରତନ ଆଉ ନ ପଢ଼ୁ ବୋଲି ତା ବାପା ଚାହୁଁଛନ୍ତି? ରଘୁନାଥ: ପୁଅକୁ ପାଠ ପଢ଼ାଇବା ପାଇଁ ତା ବାପା ପାଖରେ ସମ୍ବଳ ନାହିଁ। କିନ୍ତୁ ମୁଁ ତାକୁ ସବୁ ବିଷୟ ବୁଝେଇ ଦେଇଛି। ଏବେ ସେ ପୁଅକୁ ଅଧିକ ପଢ଼ାଇବା ପାଇଁ ଆମ ପ୍ରସ୍ତାବରେ ରାଜି ହୋଇଗଲେଣି। ସଦାନନ୍ଦ: ଖୁବ୍ ଭଲ କଥା। ରଘୁନାଥ ରଘୁବାବୁ ଓ ଦାମ ଗୋଛାଇତଙ୍କୁ ଚାହିଁ: ଖବରଟା ଶୁଣି ଆପଣ ଦୁହେଁ ଖୁସି ହେବେ, ଏଇ ଲାଗି ଉପର ମହଲାରୁ ଖବରଟା ଆସି ପହଞ୍ଚିଲା। ରଘୁନାଥ: କେଉଁ ଖବର ସାର୍? ସଦାନନ୍ଦ: କିଛି ଦିନ ତଳେ ମଧୁପୁର ହାଇସ୍କୁଲର ଯେଉଁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ହୋଇଥିଲା, ସେଥିରେ ଆମ ନୀଳରତନର ପ୍ରୋଜେକ୍ଟ ଫାଷ୍ଟ ହୋଇଛି। କିଛି ଦିନ ପରେ ସେ ଭୁବନେଶ୍ୱର ଯିବ, ରାଜ୍ୟପାଳଙ୍କଠାରୁ ପୁରସ୍କାର ଆଣିବ। ରଘୁନାଥ: ଏ ତ ଖୁବ୍ ଭଲ ଖବର ସାର୍। ନୀଳରତନ ଆମ ଅଞ୍ଚଳର ନାଁ ରଖିଲା, ସ୍କୁଲର ମୁହଁ ଉଜ୍ଜଳ କଲା। ଦାମକୁ ଚାହିଁ: କ'ଣ ଗୋଛାଇତେ, ଏ ଖବର ଶୁଣି ତୁମେ କ'ଣ ଖୁସି ହେଉନା? ଦାମ: ଖୁବ୍ ଖୁସି ହେଉଛି ଆଜ୍ଞା। ଏ ତ ସବୁ ଆପଣମାନଙ୍କର ସାହାଯ୍ୟ ଓ କଲ୍ୟାଣର ଫଳ। ଆପଣମାନଙ୍କ ଋଣ ଏ ଜନ୍ମରେ ଶୁଝିପାରିବି ନାହିଁ। ସଦାନନ୍ଦ: ନା ଗୋଛେଇତେ, ସେମିତି କୁହ ନା। ଏଥିରେ ଋଣ ଦେବା ନେବାର କଥା ନାହିଁ। ଆମେ କେବଳ ଆମର କର୍ତ୍ତବ୍ୟ କରିଛୁ। ନୀଳରତନ ପାଖରେ ପ୍ରତିଭା ଅଛି। ଦୁଃଖ କଷ୍ଟ ଭିତରେ ସେ ଭାଙ୍ଗି ପଡ଼ିନାହିଁ। କଠିନ ପରିଶ୍ରମ କରିବା ସହିତ ନିଜର ଉଦ୍ୟମ ଜାରି ରଖିଛି। ପାଠ ସେ ଭଲ କରୁଛି ବୋଲି ତ ସରକାର ତାକୁ ବୃତ୍ତି ଦେଉଛନ୍ତି। ଦାମ: ଏସବୁ ଆପଣଙ୍କର ଦୟାର ଫଳ ଆଜ୍ଞା। ମୋ ପୁଅ ଉପରେ ଆପଣମାନଙ୍କର ଦୟା ସବୁଦିନ ରହିଥାଉ। ସଦାନନ୍ଦ: ନୀଳରତନ ଖାଲି ତୁମର ପୁଅ ନୁହେଁ, ସେ ମାଇନର ସ୍କୁଲର ହେଡ଼ ସାର୍ ଏହି ରଘୁବାବୁଙ୍କର ପୁଅ ବୋଲି ପୁଅ, ମୋରି ପୁଅ। ସେ ଆମ ମାଟିର ଗୌରବ। ମୋର ବିଶ୍ୱାସ ସେ ଆହୁରି ଆହୁରି ନାଁ କରିବ, ଆମ ସମସ୍ତଙ୍କର ନାଁ ରଖିବ। ସେ ଆଗେଇ ଚାଲୁ। ଫୁଟିବାକୁ ଯାଉଥିବା ଗୋଟିଏ ସୁନ୍ଦର ଫୁଲକୁ ମାଡ଼ି ମକଚି ନଷ୍ଟ କରି ଦିଆଯିବ କାହିଁକି? ସେ ତାର ସୌରଭ ବିତରଣ କରୁ। ଉଠି ଠିଆ ହେଲେ। ରଘୁନାଥ, ଆପଣ ତରତର ଥିବା ପରି ଜଣାପଡ଼ୁଛନ୍ତି। କୁଆଡ଼େ ବାହାରିଛନ୍ତି ନା କ'ଣ? ସଦାନନ୍ଦ, ନା, ଅନ୍ୟ କୁଆଡ଼େ ନୁହେଁ, ସ୍କୁଲକୁ ଯିବାକୁ ପଡ଼ିବ। ଆଜି ଅପରାହ୍ନରେ ଆମ ସ୍କୁଲରେ ଗୋଟିଏ ସଭାର ଆୟୋଜନ ହେଉଛି। ନୀଳରତନ ତା ପ୍ରୋଜେକ୍ଟ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ସମ୍ପର୍କରେ ସମସ୍ତଙ୍କୁ ବୁଝେଇବ। ସ୍କୁଲ ତରଫରୁ ତାକୁ ସମ୍ବର୍ଦ୍ଧନା ଦିଆଯିବ। ଆମ ଅଞ୍ଚଳର ଲୋକମାନଙ୍କୁ ଡକାଯାଇଛି। ନୀଳରତନ, ତୁ ଆ ମୋ ସାଙ୍ଗରେ। ବିଜ୍ଞାନ ଶିକ୍ଷକ ଲଳିତ ସାର୍ଙ୍କ ସହିତ ପରାମର୍ଶ କରି ନିଜକୁ ଭଲ ଭାବରେ ପ୍ରସ୍ତୁତ କରିନେବୁ। ରଘୁନାଥ ଓ ଦାମଙ୍କ ଉଦ୍ଦେଶ୍ୟରେ, ନୀଳରତନର ବାପା ତ ଏଠି ଅଛନ୍ତି, ତାଙ୍କୁ ମୋର ନିମନ୍ତ୍ରଣ ରହିଲା। ତାଙ୍କୁ ସାଙ୍ଗରେ ଧରି ରଘୁବାବୁ ଆପଣ ସଭାକୁ ଆସିବେ ନିଶ୍ଚୟ। ସଦାନନ୍ଦ ଓ ନୀଳରତନ ବାହାରିଲେ। ରଘୁନାଥ, ଦେଖିଲ ତ ଗଛେଇତେ, ଚାହା ଦୋକାନରେ ମାଡ଼ଗାଳି ଖାଇ ଖଟୁଥିବା ସେଦିନର ରତନା ଆଜି ଆମ ଅଞ୍ଚଳର ନୀଳରତନ। ସେ ଦିନେ ହେବ ଆମ ଦେଶର ଉଜ୍ଜ୍ୱଳ ମଣି। ସେ ମଣିର ତେଜ ଝଲସି ଉଠିବ। ଆମର ନୀଳରତନ ହେଉଛି ଏକ ଜ୍ୱଳନ୍ତ ଦୀପଶିଖା। ଏତିକି ବେଳେ ଜଗୁ ଚା 2 କପ୍ ଧରି ପହଞ୍ଚିଛି। ରଘୁନାଥ, ଦେଖିଲ ଜଗୁ, ତମେ ସେଦିନ ଯାହାକୁ ମାଡ଼ ମାରୁଥିଲ ସେ ଆଜି ଆମ ଅଞ୍ଚଳର ଗର୍ବ। ଦୀପଶିଖାଟିଏ ପରି ତା ଆଲୋକରେ ଆମେ ସମସ୍ତେ ଆଲୋକିତ। ଜଗୁ, ଆଜ୍ଞା, କଥାରେ ଅଛି ଗୁଣ ଚିହ୍ନେ ଗୁଣିଆ। ଆପଣ ସିନା ଗୁଣ ଚିହ୍ନିଲେ, ଆମେ ମୂର୍ଖମାନେ ଯଦି ବୁଝନ୍ତୁ ତେବେ ସତରେ ଦେଶ ବଦଳି ଯାଆନ୍ତା ଆଜ୍ଞା। ତାହେଲେ ଠିକ୍ ଅଛି ପିଲାମାନେ, ଏବେ ତ ଦୀପଶିଖାର ଦ୍ୱିତୀୟ ଦୃଶ୍ୟ ପଠନ ସରିଲା। ଯେଉଁ ପିଲାମାନେ ଦୀପଶିଖାର ପ୍ରଥମ ଦୃଶ୍ୟ ପଠନ ଦେଖିନଥିବ, ତାହେଲେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କଟା ଦେଇଦେଉଛି, ତୁମେମାନେ ସେଠୁ ଦେଖିଦେବ। ଆଉ କାଲି ନିଶ୍ଚିତ ଭାବରେ ଆମେ ଦୀପଶିଖାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟି ଦବାଇଦେବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଆହୁରି ନୂଆ ନୂଆ ପଢ଼ା ସମ୍ବନ୍ଧୀୟ ଭିଡ଼ିଓ ସବୁ ନିଶ୍ଚିତ ଭାବରେ ଦେଖିପାରିବ। ରହିଲି।